ପାରାଦୀପ ସମୁଦ୍ର ଭିତରେ ବୁଡ଼ିଲା ମାଛଧରା ଟ୍ରଲର, ଅଳ୍ପେକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ପାଣିରେ ବୁଡ଼ି ରହିଥିବା ବ୍ଲାକ୍ରୋଜ୍ ଜାହାଜକୁ ଟ୍ରଲର ଧକ୍କା ଦେଇଥିବା ସୂଚନା ମିଳିଛି। ମାତ୍ର ଟ୍ରଲରରେ ଥିବା ସମସ୍ତ 6 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା 6 ଜଣ ମତ୍ସ୍ୟଜୀବୀ ଏବଂ ଟ୍ରଲର ଉଦ୍ଧାର କରିଛନ୍ତି। ବୁଡ଼ିଗଲା ମାଛଧରା ଟ୍ରଲର, ଅନ୍ୟ ମତ୍ସ୍ୟଜୀବୀଙ୍କ ଦ୍ୱାରା 6 ଜଣ ଉଦ୍ଧାର ହୋଇଛନ୍ତି। ପାରାଦୀପ ସମୁଦ୍ର ଭିତରେ ବୁଡ଼ିଯାଇଛି ମାଛଧରା ଟ୍ରଲର, ଅଳ୍ପେକେ ବର୍ତ୍ତିଛନ୍ତି 6 ଜଣ ମତ୍ସ୍ୟଜୀବୀ। ବ୍ଲାକ୍ରୋଜ୍ ଜାହାଜରେ ପିଟି ହୋଇ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଅନ୍ୟ ମତ୍ସ୍ୟଜୀବୀଙ୍କ ଦ୍ୱାରା 6 ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ। ଜ୍ଞାନେଞ୍ଜୟ, ଜାଣିବା ପାଇଁ ଚାହିଁବୁ ଇଏ କେତେବେଳର ଘଟଣା ଘଟିଛି?
ହଁ, ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। କାରଣ ଯୋଉ ଗତ କିଛି ବର୍ଷ ପୂର୍ବରୁ ବ୍ଲାକ୍ ରୋଜ ନାମକ ଗୋଟେ ଜାହାଜ ବୁଡି ରହିଥିଲା, ଯାହା ବୁଡି ଯାଇଥିଲା ଏବଂ ତାର ସେଇ ଜାଗାରେ କିଛି ମତ୍ସ୍ୟଜୀବୀ ମାନେ ଯାଇଥିଲେ ମାଛ ଧରିବା ପାଇଁ।
ହଁ, ହୁଁ
ଯେତେବେଳେ ମାଛ ଧରିକିରି ଫେରୁଛନ୍ତି, ସେ ଜାହାଜ ଯୋଉ ବୁଡି ରହିଥିବା ଯୋଉ ଜାହାଜ ସହିତ ସେ ଡଙ୍ଗାଟି ମାଡ଼ ହେଇଥିଲା ଏବଂ ଘଟଣାସ୍ଥଳରେ ଡଙ୍ଗା ଭିତରେ ପାଣି ପଶିଯିବାରୁ ଡଙ୍ଗାଟି ମଧ୍ୟ ବୁଡି ଯାଇଥିଲା। ଆଉ ଏଇ ମତ୍ସ୍ୟଜୀବୀ 6 ଜଣ ମତ୍ସ୍ୟଜୀବୀ ମାନେ ସେ ଯେଉଁଥିରେ ଡଙ୍ଗାରେ ଯାଇଥିଲେ ମାଛ ଧରିବା ପାଇଁ, ସେ ପାଖରେ ଯୋଉ ଅନ୍ୟ ଟ୍ରଲର ମାନେ ସବୁ ମାଛ ଧରୁଥିଲେ, ସେମାନଙ୍କର ସହାୟତା ସେମାନେ ସାହାଯ୍ୟ ମାଗିଥିଲେ ଏବଂ ସେ ଯାହା ହଉ ଘଟଣାସ୍ଥଳରେ ଯାଇ ପହଞ୍ଚିବାରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ବଡ କଥା ହଉଛି, ଗତ କିଛି ବର୍ଷ ପୂର୍ବରୁ ଯୋଉ ବ୍ଲାକ୍ ରୋଜ ଜାହାଜ ବୁଡି ଯାଇଥିଲା, ତାର କିଛି ଅଂଶ ଏବେ ବି ମଧ୍ୟ ସମୁଦ୍ର ଭିତରେ ବୁଡି ରହିଛି। ତାକୁ ନିଶ୍ଚିତ ଭାବରେ ସେ ଜାଗାରୁ ଉଠେଇବା ଦରକାର, କାରଣ ଇଏ ଡଙ୍ଗା ବୁଡି ଘଟଣା ଏବେ ନୁହେଁ, ବାରମ୍ବାର ସେଇପଟରେ ବି ଅନ୍ୟମାନେ ମତ୍ସ୍ୟଜୀବୀମାନେ ଯାଉଛନ୍ତି, ଏମିତି ମଧ୍ୟ ବିଭିନ୍ନ ଦୁର୍ଘଟଣାର ବି ସମ୍ମୁଖୀନ ହେବେ।
ହୁଁ
ତେଣୁକରି ନିଶ୍ଚିତ ଭାବରେ ଆହୁରି ଗୋଟେ ବଡ କଥା ଉଠୁଛି, ଯୋଉ ଜାଗାରେ ଏ ଜାହାଜଟି ବୁଡିଛି ସମୁଦ୍ର ଭିତରେ ଗୋଟେ ବଇଁଆର ସିଷ୍ଟମ ରହେ, କାରଣ ରାତି ବେଳେ ଯୋଉମାନେ ମାଛ ଧରୁଛନ୍ତି ସେମାନେ ବତି ସାହାଯ୍ୟରେ, ଯୋଉ ବତି ସେ ବଇଁଆରେ ଯୋଉ ବତି ଲାଗିଥାଏ, ସେ ବତି ଜଳିବା ସାହାଯ୍ୟରେ ଜାଣିପାରନ୍ତି ଯେ କୋଉ ଜାଗାରେ ସୁରକ୍ଷିତ ଭାବରେ ମାଛ ଧରି ହବ ଏବଂ କୋଉଠି ବିପଜ୍ଜନକ ବୋଲି ବଇଁଆ ବି ଦିଆଯାଇଥାଏ।
ହୁଁ
ସେଠି ବି ବଇଁଆର ବି ମଧ୍ୟ ସୁବିଧା ନାହିଁ। ତେଣୁକରି ଏ ଯୋଉ ଘଟଣାଟି ଗତକାଲି ବିଳମ୍ବିତ ରାତିରେ ମାଛ ଫେରୁଥିବା ସମୟରେ ଜାହାଜ ସହିତ ଧକ୍କା ହେଇଥିଲା ଡଙ୍ଗାର, ଯାହା ଫଳରେ ବର୍ତ୍ତମାନ ଯାହା ଖୁସିର କଥା, ଯୋଉ ପାଖରେ ଯୋଉମାନେ ଟ୍ରଲର ମାନେ ଥିଲେ, ଯାହା ସେମାନେ ସହଯୋଗର ହାତ ବଢେଇଛନ୍ତି ଏବଂ ସେମାନେ ଯାଇକିରି ବିପଦ ମୁହଁରୁ ତାଙ୍କୁ ବଞ୍ଚେଇ ଆଣିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ।